ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କଲେ ମନ୍ତ୍ରୀ। ରାଜ୍ୟ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କୋରାପୁଟ ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କରିଥିବା ଜଣାପଡ଼ିଛି। କୋରାପୁଟ ପୌର ପରିଷଦ ଅନ୍ତର୍ଗତ ନିଶାଣୀମୁଣ୍ଡା ଉନ୍ନତୀକରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ନିର୍ମାଣାଧୀନ ଆଦିବାସୀ ସାଂସ୍କୃତିକ ଭବନର ଉଦ୍ଘାଟନ କରିଥିଲେ। କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ପଡ଼ାଲ, ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢୀ, କେସିସି ବ୍ୟାଙ୍କ ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ସ୍ବତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଓ ଉପାଧ୍ୟକ୍ଷା ସବିତା ପଣ୍ଡା, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ତୁଳସୀ କିରସାନି, ସ୍ବତନ୍ତ୍ର ଉନ୍ନୟନ ପରିଷଦର ବିଶେଷଙ୍କ ସଦସ୍ୟା ପାର୍ବତୀ ମସ୍ତି, ସଦସ୍ୟ କମଲୁ ଜାନୀ ଓ ପରଶୁରାମ ମୁଦୁଲି, ବିଜେଡି ଜିଲ୍ଲା ଉପସଭାପତି ଉତ୍କଳ ରଞ୍ଜନ ନାୟକ, ନଗର ସଭାପତି ସୁରେଶ ପଟ୍ଟନାୟକ, ସମାଜସେବୀ ଟି କିରଣ କୁମାର ଓ ତ୍ରିନାଥ ପାତିକା ପ୍ରମୁଖଙ୍କ ସହ କୋରାପୁଟ ପୌର ପରିଷଦ କାଉନସିଲର ବୃନ୍ଦ ଉପସ୍ଥିତ ଥିଲେ। କୋରାପୁଟ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ କାରୁ ସୋରେନ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସ୍ବତନ୍ତ୍ର ଉନ୍ନୟନ ପରିଷଦର କାର୍ଯ୍ୟକ୍ରମ ସଂଯୋଜକ କାଶୀପ୍ରସାଦ ନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ ସଞ୍ଜୟ କୁମାର କେଶପଟ୍ଟା ଓ କନିଷ୍ଠ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଦାସ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଦିନିକିଆ ଗସ୍ତରେ କୋରାପୁଟ ଅଞ୍ଚଳ ଗସ୍ତ କରିକରି ବିଭିନ୍ନ ପଟ୍ଟାଙ୍ଗୀ ଅଞ୍ଚଳରେ ଯେଉଁ ମିଶନ ଶକ୍ତିର କ୍ୟାମ୍ପ ଉଦ୍ଘାଟନ ହେଇଥିଲା ଏବଂ ଏଠି ଆମର ଗୋଟେ ଜାଙ୍କିରି ମାଆଙ୍କର ଯେଉଁ ପୀଠସ୍ଥଳୀ ଅଛି, ତାକୁ ବି ଆମେ ଶୁଭ ଦେଇଥିଲୁ, ଯେଉଁଠିକି ଆଦିବାସୀମାନଙ୍କର ଯେଉଁ ପବିତ୍ର ସ୍ଥଳୀ ଅଛି, ଜାଙ୍କିରି ଅଛି। ଏବଂ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସ୍ତରରେ ଯେଉଁ ଆଦିବାସୀମାନଙ୍କର ଯେଉଁ ପବିତ୍ର ସ୍ଥଳୀ ଅଛି ବା ଆମର ପୂଜାସ୍ଥଳୀ ଅଛି, ତାକୁ କିପରି ଭାବରେ ରକ୍ଷଣାବେକ୍ଷଣ କରିବା ପାଇଁ ସବୁବେଳେ ତତ୍ପର। ଏବଂ ଆଜି ଏଠି ଆପଣ ଯେଉଁଟା ଆମେ ଦେଖୁଛେ, ଏଠି କେତେ ସୁନ୍ଦର ଗୋଟେ ଆଦିବାସୀମାନଙ୍କ ଗୋଟେ ରେଷ୍ଟ ସେଡ଼୍ ହେଇଛି ଏବଂ ବିଭିନ୍ନ ଏଠି ଆଲୋଚନା ହେବ ଏବଂ ବିଭିନ୍ନ ପ୍ରକାର ଯେଉଁ ନିଷ୍ପତ୍ତି ନିଆ ହେଇପାରିବ। ତେଣୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ଯେଉଁ ଆଦିବାସୀମାନଙ୍କର ଉନ୍ନତି ଏବଂ ବିକାଶ ପାଇଁ ଯେଉଁ ପ୍ରକାର ଭାବରେ ଭିତ୍ତିଭୂମି ବିକାଶ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।